ବିଦଗ୍ଧ କଳା ଲୋକକଳାର ପ୍ରଚାର ପ୍ରସାର ନିମନ୍ତେ ଅଣ୍ଟା ଭିଡ଼ିଲେ ଗାୟକ ଗୌରବ ରଜନୀକାନ୍ତ ପୃଷ୍ଟି। ବଡ଼ଚଣା ବ୍ଲକ ଖଇରା ପଞ୍ଚାୟତ ଅନ୍ତର୍ଗତ ଡଗରପଡ଼ା ଗ୍ରାମର ଜାନଗିରି ସରକାରୀ ଉଚ୍ଚ ବିଦ୍ୟାଳୟର ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ତଥା ଗାୟକ ଗୌରବ ଓ ଗାୟକ ସୌରଭ ରଜନୀକାନ୍ତ ପୃଷ୍ଟି ଓଡ଼ିଆ ଭାଷା ସାହିତ୍ୟର ମେରୁଦଣ୍ଡ ବଳାଉଥିବା ବିଦଗ୍ଧ କଳାପାଲା ପ୍ରତି ଶ୍ରୋତା ଓ ଦର୍ଶକମାନଙ୍କ ଅନାଗ୍ରହ ସୃଷ୍ଟି ହେଉଥିବା ଜାଣି ବିସ୍ମିତ ହେବା ସହିତ ଏହି ଲୋକକଳାକୁ ଲୋକମାନଙ୍କ ମଧ୍ୟରେ ପୁନଃ ଉଜ୍ଜୀବିତ କରିବା ପାଇଁ ପ୍ରୟାସ ଜାରି ରଖିଛନ୍ତି। ଏକୋଇଶିଆ ପାଲାଠାରୁ ଆରମ୍ଭ କରି ସମଗ୍ର ରାଜ୍ୟର ବିଭିନ୍ନ ପୁରପଲ୍ଲୀରେ ଉଚ୍ଚକୋଟୀର ପାଲା ପରିବେଷଣ କରି ଓଡ଼ିଆ କଳା, ଭାଷା, ସାହିତ୍ୟକୁ ଅଧିକ ରୁଦ୍ଧିମନ୍ତ କରୁଛନ୍ତି। ତାଙ୍କର ପାଲା ସୁସ୍ଥ ସମାଜ ଗଠନ ଦିଗରେ ଓ ପ୍ରଭୁଙ୍କ ଉପାସନା ମାର୍ଗରେ ମାର୍ଗୀ ହେବା ପାଇଁ ପାଲା ମାଧ୍ୟମରେ ପ୍ରଚାର ପ୍ରସାର କରିଛନ୍ତି। ଡଗରପଡ଼ା ଗ୍ରାମର ପ୍ରତ୍ୟୁଷ କୁମାର ପୃଷ୍ଟିଙ୍କ ଷୋଳପୂଜା ଉପଲକ୍ଷେ ଦୀର୍ଘ 40 ବର୍ଷରୁ ଉର୍ଦ୍ଧ୍ୱକାଳ ସମୟ ଧରି ପାଲା ପରିବେଷଣ କରୁଥିବାରୁ ବଡ଼ଚଣା ବିଧାୟକ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ଶ୍ରୀ ପୃଷ୍ଟିଙ୍କ ପାଲା ପରିବେଷଣରେ ମୁଗ୍ଧ ହୋଇ ତାଙ୍କୁ ଭୂୟସୀ ପ୍ରଶଂସା କରିବା ସହିତ ତାଙ୍କର ନିରାମୟ ଜୀବନ କାମନା କରିଥିଲେ।
ଆପଣ ପରିଚୟ ଦେବେ।
ମୋ ନାଁ ରଜନୀକାନ୍ତ ପୃଷ୍ଟି, ଘର ଡଗରପଡ଼ା, ପୋଷ୍ଟ ବଡ଼ଚଣା, ଜିଲ୍ଲା ଯାଜପୁର।
ସାର୍, ବିଦଗ୍ଧ କଳା ପାଲା ଲୋକ ଏଠୁ ବେଶୀ ଆଗ୍ରହ ପ୍ରକାଶ ଦେଖିବା ପାଇଁ, ଆପଣ ଏ କଳା ସଂସ୍କୃତି ବଜାୟ ରଖିବା ପାଇଁ ଆପଣଙ୍କ ଅଭିନବ ପ୍ରୟାସ ଅବଲମ୍ବନ କରୁଛନ୍ତି। ଏ ବିଦଗ୍ଧ
ପାଲା ହେଉଛି ଓଡ଼ିଶାର ଏକ ବିଦଗ୍ଧ କଳା, ଗଣକଳା, ଲୋକଶିକ୍ଷା କଳା। ପାଲା, ପାରେ ପାଣ୍ଡିତ୍ୟ, ଲାରେ ଲାଳିତ୍ୟ। ପାଣ୍ଡିତ୍ୟ ଲାଳିତ୍ୟର ସମ୍ମିଶ୍ରଣରେ ଯେଉଁ କଳାଟି ସୃଷ୍ଟି ହେଇଛି, ତା ନାଁ ହେଇଛି ପାଲା। ଆପଣମାନଙ୍କର ସଦିଚ୍ଛାରୁ, ଶୁଭକାମନାରୁ, ମାଙ୍କ ଦୟାରୁ ମୋ ପାଲା 40 ବର୍ଷ ପରିପୂର୍ତ୍ତି ହେଇଗଲାଣି। ମୁଁ NC କଲେଜରେ ପଢ଼ିବା ସମୟ ଠାରୁ ପାଲା ଅଦ୍ୟାବଧି ଗାଇ ଚାଲିଛି। ଛାତ୍ର ଜୀବନରୁ ଶିକ୍ଷକତା ଜୀବନ ସରିଲା, ମୁଁ ଅବସର ନେଲି। 40 ବର୍ଷ ଉର୍ଦ୍ଧ୍ୱକାଳ ଧରି ଏଇ ଓଡ଼ିଶାର ଲୋକମାନଙ୍କ ନିକଟରେ ବିଭିନ୍ନ ମଞ୍ଚରେ, ଦୂରଦର୍ଶନରେ, ଆକାଶବାଣୀରେ ଏଇ କଳା, ସାହିତ୍ୟ, ସଂସ୍କୃତିର ସେବା କରି ଚାଲିଛି।
ସାର୍, ଆପଣ
ଉପାଧି କଥା କହିବାକୁ ଆଜ୍ଞା କ'ଣ ଲାଜ ଲାଗୁଛି। ଉପାଧି ଯଦି ଘରକୁ ଆସିବେ ଆପଣ ଦେଖିବେ ଉପାଧି କେତେ। ପ୍ରଥମ ମିଳିଥିଲା ଗାୟକ ସୌରଭ, ତାପରେ ଗୌରବ, ତାପରେ କଳାଭୂଷଣ, ତାପରେ ଗୁଣନିଧି। ଏ କେତେ କଳା, ସେସବୁ କହିବାକୁ ଭଲ ଲାଗେନି ମୋତେ। ଆପଣ ପଚାରିବାକୁ ମୁଁ ବାଧ୍ୟ ହେଉଛି କହିବା ପାଇଁ।
ଆମେ ତ ନିହାତି ପଚାରି ବୁଝିବୁ। ଆପଣ ଏ ବଡ଼ଚଣା ମାଟିର ଗୌରବ, ଗର୍ବ, ଗୌରବ। ଆପଣଙ୍କ ଲାଗି ବଡ଼ଚଣା ମାଟି ଗୌରବ ଅନୁଭବ କରେ, କିନ୍ତୁ ଆପଣଙ୍କ ଏ ନିଷ୍ଠା ପ୍ରତିବଦ୍ଧତା ପାଇଁ ମୁଁ ଅଭିନୟ
ଜଣାଉଛି। ଆପଣ ଆସିଛନ୍ତି ଡଗରପଡ଼ା ମାଟିରେ ପାଦ ଦେଇ ଆମ ଗାଁର ଏଇ କଳା ସଂସ୍କୃତିକି ଆପଣ ଦୂର ଦୂରାନ୍ତକୁ ଆପଣ ପରିବ୍ୟାପକ କରିପାରିଛନ୍ତି। ଆଉ ଆପଣଙ୍କୁ ମଧ୍ୟ ଅନୁରୋଧ ରଖୁଛି, ଯେତେବେଳେ ଜିଲ୍ଲା ସ୍ତରରେ ଆମର ଏଠି ସମ୍ମିଳନୀ ହେବ, ସବୁ ଓଡ଼ିଶାର କଳାକାରମାନେ ଆସିବେ, ବିଶେଷ କରି ଯାଜପୁର ଜିଲ୍ଲାର ଗାୟକ, ବାୟକ, ସଙ୍ଗୀତ ବିଭିନ୍ନ କଳାକାରମାନେ ଆସିବେ। ସେତେବେଳେ ଆପଣ ଦୟାକରି ଆସିବେ, ଆପଣଙ୍କ ପାଦ ପଡ଼ିବ। ତେଣୁ ଆମେ ସମସ୍ତେ ସାମିଲ ହେବା, ଏ ଓଡ଼ିଶାର ସାହିତ୍ୟ, ସଂସ୍କୃତି, କଳାକୁ ଆମେ ବିଶ୍ୱ ଦରବାରକୁ ନେବାକୁ ଚେଷ୍ଟା କରିବା। ମୁଁ ଆପଣଙ୍କୁ ଧନ୍ୟବାଦ ଦେଇ, କୃତଜ୍ଞତା ଜଣାଇ ଆପଣଙ୍କ ପରିବାରର ମଙ୍ଗଳ କାମନା କରି ରହୁଛି। ଜୟ ଜଗନ୍ନାଥ।
ଯାଜପୁରରୁ ଜିଲ୍ଲା ପ୍ରତିନିଧି ଦିଗମ୍ବର ମହାପାତ୍ରଙ୍କ ରିପୋର୍ଟ, ବି ନ୍ୟୁଜ୍।